ସକଳ ବର୍ଣ୍ଣନା କରିବି। ମୁଁ ତୁମଠାରେ ଆନନ୍ଦ ଓ ଉଲ୍ଲାସ କରିବି। ହେ ସର୍ବୋପରିସ୍ଥ, ମୁଁ ତୁମ ନାମ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର, ପବିତ୍ର, ପବିତ୍ର ମଙ୍ଗଳମୟ ସ୍ୱର୍ଗୀୟ ପିତା, ଧନ୍ୟବାଦ ଦଉଛୁ, ତୁମ ପ୍ରଶଂସା କରୁଛୁ, କାରଣ ସବୁ ଗୌରବ ମହିମା ପାଇବା ପାଇଁ ଏକମାତ୍ର ଭାଜନ ପିତା ପରମେଶ୍ୱର। ଧନ୍ୟବାଦ ଦଉଛୁ ପ୍ରଭୁ, ତୁମେ ଆମମାନଙ୍କୁ ଜୀବିତ ସକଳ ପ୍ରାଣୀମାନଙ୍କ ମଧ୍ୟରେ ବଞ୍ଚାଇ ରଖି ଏଇ ପଞ୍ଚମ ମାସର 14 ଦିନ ପ୍ରଭାତ ପ୍ରଭୁ ଦେଖିବା ପାଇଁ ଦେଇଛ, ଧନ୍ୟବାଦ ଦଉଛୁ ପ୍ରଭୁ। ଯେତେବେଳେ ଆସିଛୁ ତୁମର ଆରାଧନା କରୁ କରୁ, ତୁମର ପ୍ରଶଂସା ସ୍ତୁତି କରୁ କରୁ, ତୁମ ବାକ୍ୟ ରୂପୀ ରବ ଶୁଣିବା ପାଇଁ ଆଜି ପବିତ୍ର ଆତ୍ମା ତୁମେ କଣ ଆମମାନଙ୍କୁ କହିବା ପାଇଁ ଚାହଁ ପ୍ରଭୁ, ତାହା ତୁମେ ଆମମାନଙ୍କ ନିକଟରେ ପ୍ରକାଶ କର। ବିଶେଷ ଭାବରେ ପ୍ରଭୁ, ମତେ କ୍ରୁଶର ଉଆଡ଼ରେ ଲୁଚାଇ ଦିଅ, ମୋର ସକଳ ଅଯୋଗ୍ୟତାକୁ ମାର୍ଜନା କର। ପୁଣି ତୁମର ଇଚ୍ଛା ଅଭିମତ ମୋ ଜୀବନରେ, ମୋ ପ୍ରିୟମାନଙ୍କ ଜୀବନରେ ତୁମେ ସଫଳ କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ହେ ପିତା ଈଶ୍ୱର, ହେ ପୁତ୍ର ଈଶ୍ୱର, ହେ ପବିତ୍ର ଆତ୍ମା ରୂପୀ ଈଶ୍ୱର, ଆମମାନଙ୍କର ମଧ୍ୟରେ ଉପସ୍ଥିତ ରୁହ। ସବୁ ଡିଭାଇସ ଗୁଡ଼ିକର ଯତ୍ନ ତୁମେ ନିଅ। ମହିମା, ସମ୍ଭ୍ରମ, ଗୌରବ, କର୍ତ୍ତାପଣ ଯୁଗେ ଯୁଗେ ତୁମର ହେଉ। ପ୍ରାର୍ଥନା ଶୁଣି ଉତ୍ତର ଦେଲ ବିଶ୍ୱାସ, ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଏ ଅଳ୍ପ ଭିକ୍ଷା ମାଗୁଅଛୁ ପିତା, ଆମେନ୍, ଆମେନ୍। ସର୍ବପ୍ରଥମେ ମୁଁ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଉ ବୀରେନ ଭାଇ, ପୁଣି ବିନୟ ଭାଇ, ପୁଣି ଆମମାନଙ୍କର ମଧୁସ୍ମିତା ଭଉଣୀକୁ ମଧ୍ୟ ବହୁତ ଧନ୍ୟବାଦ ଦିଏ। ଆଉ ମୁଁ ପୁନର୍ବାର ମତେ ସୁଯୋଗ ଦେଲେ। ମୁଁ ଯେପରି କହେ, ମୁଁ କିଛି ନୁହଁ, ମୁଁ ବହୁତ ଅଯୋଗ୍ୟ। ଏଇଭଳି ମହାନ ପ୍ରଭୁଙ୍କର ଦାସ ଦାସୀ ମାନଙ୍କର ମଧ୍ୟରେ, ପ୍ରଭୁଙ୍କର ବିଶ୍ୱସ୍ତ ସେବକ ସେବିକା ମାନଙ୍କର ମଧ୍ୟରେ ମୁଁ ଏକ ନଗଣ୍ୟ ଧୂଳି ମାତ୍ର। ତଥାପି ଆପଣମାନଙ୍କର ସେଇ ଉତ୍ସାହ ଜନକ ବାଣୀ, ଉତ୍ସାହିତ କରିବା ପ୍ରଭୃତି ଏଗୁଡ଼ିକ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପାଇଁ ମତେ ଅଧିକରୁ ଅଧିକ ସାହାଯ୍ୟ କରୁଛି ବୋଲି ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ଉପସ୍ଥିତ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ନମସ୍କାର ଜଣାଏ। ଆସନ୍ତୁ ସିଧାସଳଖ ବାକ୍ୟ ମଧ୍ୟକୁ ଯିବା। ମୁଁ ବହୁତ କିଛି ବାକ୍ୟ କହିବିନି। ଗତ ଦିନ ମାନଙ୍କରେ ପ୍ରିୟ ଭାଇ ଭଉଣୀଙ୍କର ସେ ବାକ୍ୟ ଶୁଣିବା ସମୟରେ ଗୋଟିଏ ପଦ ମତେ ବହୁତ ଭୟ ଲାଗୁଥିଲା, ସାବଧାନ କିପରି ଶୁଣୁଅଛ। ଏଇ ବାକ୍ୟଟି ପଢିବା ସମୟରେ ଆଉ ଯେତେବେଳେ ମୁଁ ଚିନ୍ତା କରୁଥିଲି, ପ୍ରକୃତରେ ଆମେ ସବୁବେଳେ ବହୁତ କିଛି ଜାଣିବା ପାଇଁ, ବହୁତ କିଛି କହିବା ପାଇଁ ଇଚ୍ଛା କରୁ, କିନ୍ତୁ ଶୁଣିବା ପାଇଁ ଇଚ୍ଛା କରୁନଥାଉ। କିନ୍ତୁ ଲୂକ 8 ପର୍ବ ତାର 22 ପଦର କେବଳ ଗୋଟିଏ ଲାଇନ ମୁଁ ନେବି, ଆଉ ପ୍ରଭୁ ସେ ଆତ୍ମାଙ୍କର ଅବଦାନରେ ଆଜି ସେ ଗୋଟିଏ ଲାଇନ ଭିତରେ ପ୍ରଭୁ ମତେ ଆପଣମାନଙ୍କୁ କଣ କହିବା ପାଇଁ ଚାହୁଁଛନ୍ତି ଟିକେ ଦେଖିବା। ଲୂକ 8 ପର୍ବ ତାର 22 ପଦ। ସେଇ ସମୟରେ ଦିନେ ସେ ଓ ତାଙ୍କ ଶିଷ୍ୟମାନେ ଗୋଟିଏ ନୌକାରେ ଚଢିଲେ, ଆଉ ସେ ସେମାନଙ୍କୁ କହିଲେ, ଆସ ହ୍ରଦର ଆରପାରିକି ଯିବା। ସେଥିରେ ସେମାନେ ନୌକା ଫିଟାଇ ଦେଲେ। ଆସନ୍ତୁ ଏଇ ଛୋଟ ବାକ୍ୟଟି ଉପରେ ଆଜି ଚିନ୍ତା କରିବା, ପ୍ରଭୁ ଆଜି କଣ କହିବା ପାଇଁ ଚାହାନ୍ତି। ଯେତେବେଳେ ପରଦିନ ଭଉଣୀ କହୁଥିଲେ ଆମମାନଙ୍କର ବସ୍ତ୍ର ବିଷୟରେ, କୋଉ କୋଉ ବସ୍ତ୍ରର କଣ ମିନିଂ ଅଛି, ତାପରେ ପ୍ରିୟ ଭାଇ ଗତକାଲି ସେ ମଧ୍ୟ ତାଙ୍କ ବାକ୍ୟର ଅତି ସୁନ୍ଦର ଜାଗ୍ରତ ପ୍ରସ୍ତୁତ ଗୋଟେ ସମ୍ବାଦ ଦେଲେ। ଆଜି କିନ୍ତୁ ଗୋଟେ ନିମନ୍ତ୍ରଣ ଆସିଛି। ଯେତେବେଳେ ମତେ ବୀରେନ୍ଦ୍ର ଭାଇ ଆଉ ବିନୟ ଭାଇ ଆଉ ମତେ ମେସେଜ ପଠେଇଲେ, ଆଉ ସେତେବେଳକୁ ମୁଁ ଟିକେ ବ୍ୟସ୍ତ ହେଇଗଲି ଯେ ପ୍ରଭୁଙ୍କର ଏଇଭଳି ଜ୍ଞାନଯୁକ୍ତ ଦାସ ଦାସୀ ମାନେ ଥିବା ସମୟରେ ଏ ବୃଦ୍ଧା ଦାସୀକୁ କାହିଁକି ଆଉ ସେମାନେ ଲୋଡୁଛନ୍ତି। କିନ୍ତୁ ପ୍ରଭୁ ସେଇ ସମୟରେ ଗୋଟେ ନିମନ୍ତ୍ରଣ ଜଣେଇଲେ, ଆସ ହ୍ରଦର ଆର ପାରିକି ଯିବା। ଶିଷ୍ୟମାନଙ୍କ ସହିତ ଆମେ ଦେଖିଛୁ 8 ପର୍ବର ଯଦି ମୂଳରୁ ଆମେ ପାଠ କରିଛୁ, ପ୍ରଭୁ ଗ୍ରାମେ ଗ୍ରାମେ ବୁଲି ସୁସମାଚାର ପ୍ରଚାର କରୁଥିଲେ। ଆଉ ସେଇ ସମୟରେ ଅନେକ ବିଷୟ କାର୍ଯ୍ୟ ସେ କରିଛନ୍ତି, ଆଶ୍ଚର୍ଯ୍ୟ କାର୍ଯ୍ୟ ମଧ୍ୟ କରୁଛନ୍ତି, ଉପଦେଶ ମଧ୍ୟ ଦଉଛନ୍ତି। ଆଉ ବିଶେଷ ଭାବରେ କିଭଳି ସେ ଦୀପରୁଖା ବିଷୟରେ ସେ କହୁଛନ୍ତି, କିଭଳି ତାଙ୍କର ମା ଭାଇ ମାନେ ଆସୁଛନ୍ତି, ବୀଜ ବୁଣାଳିର ସେ କାହାଣୀ କହୁଛନ୍ତି, ଏ ସବୁ ବିଷୟ ଆମେ ପଢି ପଢି ଆସିବା ସମୟରେ ଯୀଶୁ ସେ ଗୋଟିଏ ମୁହୂର୍ତ୍ତରେ ଆସି କହୁଛନ୍ତି, ଆସ ହ୍ରଦର ଆର ପାରିକି ଯିବା। ଏଇ ଗୋଟିଏ ଶବ୍ଦ ମତେ ବହୁତ କଥା କହୁଥିଲା ଯେ ଆସ ହ୍ରଦର ଆର ପାରିକି ଯିବା। ଆଉ ଅନେକ ସମୟରେ ଆମେ କଣ କରୁ ନା, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଯଦି ଆମେ ଅଛୁ, ଆମେ ଭାବୁ ଯେ ଏଇ ସ୍ଥାନଟି ମୋ ପାଇଁ ଠିକ ଅଛି।
ଆଉ ମୁଁ ଏଇ ସ୍ଥାନରେ ଯାହା କିଛି ରହିକି କରିପାରିବି। କିନ୍ତୁ ଯେତେବେଳେ 2019 କୋଭିଡର ସମୟ ଆସିଲା ଆଉ ମୋର ଗୃହରେ ଦୁଇ ଦୁଇ ଜଣ ପ୍ରଭୁଙ୍କ ଦାସ ଚାଲିଗଲେ, ବଡ ବିଚଳିତ ହୋଇ ଉଠିଲେ ମୋର ପରିବାର, ମୋର ଝିଅ ଜ୍ୱାଇଁ ସମସ୍ତେ ବ୍ୟସ୍ତ ହେଇଗଲେ। ଦିଟା ବୁଢା ବୁଢୀ ଏକା, କେହି ନାହାନ୍ତି ତାଙ୍କ ପାଖକୁ ଯିବା ପାଇଁ ଆସିବା ପାଇଁ। ଆଉ ସେଇ ସମୟରେ ସେ ଆମମାନଙ୍କୁ କିଛି ଦିନ ପାଇଁ ସେଠିକି ସିଫ୍ଟ କରିକି ନେଇଗଲା ଭୁବନେଶ୍ୱର। କିନ୍ତୁ ସେଇ ସ୍ଥାନରେ ମୁଁ ବହୁତ ଟିକେ ମନ ଦୁଃଖ କରୁଥାଏ। ମୁଁ ମନେ ମନେ ଭାବୁଥାଏ ଯେ ପ୍ରଭୁ, ଏଇ ସ୍ଥାନକୁ ତୁମେ ଆଣିଛ, ଏଇ ସ୍ଥାନରେ ଆମେ କଣ କରିବା? ନା ଚର୍ଚ୍ଚ ଅଛି, ନା କିଛି ସହଭାଗିତା ଅଛି, ଆଉ କିଭଳି ଭାବରେ ତୁମେ ଆଉ ଏଇ ସ୍ଥାନରେ ଆମମାନଙ୍କୁ ରଖିବ? କିନ୍ତୁ ସେଇ ସ୍ଥାନରେ ଏଇ ବାକ୍ୟଟି ମୁଁ ପଢିବା ସମୟ ବହୁତ ବର୍ଷ ତଳେ ଏଇ ବାକ୍ୟଟି ତ ମୁଁ ପଢୁଥିଲି, ଗୋଟେ ସୁନ୍ଦର ନିମନ୍ତ୍ରଣ ପତ୍ର ହେଲା ଯେ ଆସ ହ୍ରଦର ଆର ପାରିକି ଯିବା, ହ୍ରଦର ଆର ପାରିକି ଯିବା। ଆମେ ଜାଣିଛୁ ଆରପାରିରେ କୋଉ ଆଶ୍ଚର୍ଯ୍ୟ କର୍ମ ହେଇଥିଲା ଆଉ କଣ ହେଇଥିଲା ଏ ବିଷୟରେ ଆମେ ସମସ୍ତେ ଜାଣିଛୁ। ତେଣୁ ମୁଁ ଆଉ ସେ ବିଷୟରେ ଆପଣମାନଙ୍କୁ କିଛି କହିବା ପାଇଁ ଚାହେଁ ନାହିଁ। କିନ୍ତୁ ପ୍ରଭୁ ଚାହାନ୍ତି ଆମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପୃଥିବୀର ଚାରିଆଡେ ତାଙ୍କର ସୁସମାଚାରକୁ ନେଇ ପ୍ରଚାର କରିବା ପାଇଁ। ଆଉ ସେଇ ସମୟରେ ସେ ସ୍ଥାନରେ ଦିବସ ଥିବା ଭିତରେ ବିନୟ ଭାଇ ମତେ ସେଇଠି ମଧ୍ୟ ସୁଯୋଗ ଦେଇଥିଲେ, ଗୀତ ଦ୍ଵାରା ଉତ୍ସାହିତ କରିଥିଲେ ଆଉ ବାକ୍ୟ ଦ୍ଵାରା ମଧ୍ୟ ମତେ ଉତ୍ସାହିତ କରିଛନ୍ତି। ଆଉ ସେଇ ସମୟଠାରୁ ଆଜି ପର୍ଯ୍ୟନ୍ତ ହୁଏତ ବିତିଗଲାଣି 2022 ମାସ ମସିହାର କଥା, କିନ୍ତୁ ତଥାପି ପ୍ରଭୁ ସେଇ ଗୋଟିଏ ନିମନ୍ତ୍ରଣ ଜଣାନ୍ତି, ଆସ ହ୍ରଦର ଆର ପାରିକି ଯିବା। ପ୍ରଥମରେ ଦେଖିବା, ଏହା ହଉଛି ଈଶ୍ୱରଙ୍କର ଆଜ୍ଞା, ଆଉ ଯାହା ପାଳନ କରିବା ପାଇଁ ଆଉ ବାକି ଆମମାନଙ୍କ ଜୀବନରେ ତାହାକୁ କାର୍ଯ୍ୟକାରୀ କରିବା ପାଇଁ ଏହା ହଉଛି ଖ୍ରୀଷ୍ଟଙ୍କର ଆଦେଶ ବା ଆଜ୍ଞା। ଆଉ ସେ ଆମମାନଙ୍କର ଜୀବନରେ ତାହା ବିଶ୍ୱାସର କର୍ତ୍ତବ୍ୟ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସେ ଆହ୍ୱାନ ଦିଅନ୍ତି, ଆସ ହ୍ରଦର ଆର ପାରିକି ଯିବା। ଆଉ ଯେତେବେଳେ ଆମେ ଦେଖୁଛୁ ସେ ଶିଷ୍ୟମାନଙ୍କୁ କହିବା ସମୟରେ ଶିଷ୍ୟମାନେ ମଧ୍ୟ ସେ ଡଙ୍ଗା ଗୁଡ଼ିକ ଫିଟେଇ ଦଉଛନ୍ତି, ଫିଟେଇକିରି ତା ମଧ୍ୟରେ ଯୀଶୁଙ୍କୁ ସେମାନେ ନେଇ ଯିବା ପାଇଁ ବାହାରୁଛନ୍ତି। କିନ୍ତୁ ଯୋଉ ନିମନ୍ତ୍ରଣଟା ହେଲା ତା ଯୀଶୁଙ୍କ ଆଡୁ ହେଇଥିଲା। ଆଉ ସେ କହୁଛନ୍ତି ଆସ, ତା ମାନେ ସେ କନଫର୍ମ କଲେ ତମେ ଡଙ୍ଗା ଫିଟାଅ, ଆର ପାରିକି ଯିବା, ଆସ, କାରଣ ମୁଁ ତୁମମାନଙ୍କ ସହିତରେ ଅଛି। ଏଇ ଶବ୍ଦଟି ଯେତେବେଳେ ଆସ ଶବ୍ଦ ଦୁଇଟି ଅକ୍ଷର ଯେତେବେଳେ ମୁଁ ଟିକେ ଚିନ୍ତା କରୁଥିଲି, ସେ ନିମନ୍ତ୍ରଣ ଭିତରେ ସେ କହୁଛନ୍ତି I am with you, ମୁଁ ତୁମ ସହିତରେ ଅଛି, ଯାଉଛି, ତମେ ଏକାକି ଯିବନି ହ୍ରଦର ଆର ପାରିକି। ହୁଏତ ସେ ହ୍ରଦରେ କେତେ ପ୍ରକାର ଆପଦ ବିପଦ ସବୁ ଥାଇପାରେ, କିନ୍ତୁ ନିମନ୍ତ୍ରଣ ଯଦି ମୁଁ କରିଛି ତେବେ କନଫର୍ମ ହୁଅ ଯେ ମୁଁ ତୁମମାନଙ୍କ ସହିତରେ ରହିବି, ତୁମମାନଙ୍କ ପାଖେ ପାଖେ ମୁଁ ରହିବି। କାରଣ ଯେପରି ଏବ୍ରୀ 13 ପର୍ବ ତାର 5 ପଦରେ ଲେଖାଯାଏ, ଆମ୍ଭେ ତୁମ୍ଭକୁ କେବେ ହେଁ ଛାଡ଼ିବା ନାହିଁ, ଆମ୍ଭେ ତୁମକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। ଏଇ 33.5 ବର୍ଷର ସେବା କାର୍ଯ୍ୟ ମଧ୍ୟରେ ଶିଷ୍ୟମାନଙ୍କୁ ତାଙ୍କର ଶିଷ୍ୟତ୍ୱ ମଧ୍ୟକୁ ଆଣିବା ସମୟରେ ଯୀଶୁ ଅତି ଅଙ୍ଗାଅଙ୍ଗୀ ଭାବରେ ସେମାନଙ୍କ ସହିତ ଜଡ଼ିତ ହେବା ସମୟରେ ସେ ଛୋଟ ଦଳଟିକୁ ପ୍ରଭୁଙ୍କ ପାଇଁ ଶକ୍ତିଯୁକ୍ତ ଭାବରେ ତାଙ୍କର ସେବା କାର୍ଯ୍ୟ ପାଇଁ ମନୋନୀତ କରିବା ପୂର୍ବରୁ ଗୋଟେ ଗୋଟେ ଟ୍ରାଏଲ ବା ଟେଷ୍ଟ ମଧ୍ୟରେ ସେ ଯେତେବେଳେ ଶିଷ୍ୟମାନଙ୍କୁ ନଉଥିଲେ, ଶିଷ୍ୟମାନଙ୍କର ବିଶ୍ୱାସ, ସେମାନଙ୍କର ସମସ୍ତ ବିଷୟକୁ ସେ ନିରୀକ୍ଷଣ କରୁଥିଲେ। ଆଉ ଆମେ ଭୁଲି ଯାଉଛୁ ଯେ ଯିଏ ନିମନ୍ତ୍ରଣ କରୁଛନ୍ତି ସେ ଆମକୁ କେବେ ବି ଛାଡ଼ିବେନି କିମ୍ବା ସେ ଆମକୁ ଛାଡ଼ିକି କୁଆଡେ ଯିବେନି, କାରଣ ସେ ପ୍ରତିଜ୍ଞା ରକ୍ଷାରେ ବିଶ୍ୱସ୍ତ ପରମେଶ୍ୱର। ଆଉ ଯୋଉ ପ୍ରତିଜ୍ଞା କରିଛନ୍ତି ସେ ପ୍ରତିଜ୍ଞାରୁ ସେ ଓହରିବେ ନାହିଁ। ଆଉ ଯୋଉ ପ୍ରତିଜ୍ଞା ଗୁଡିକ କରିଛନ୍ତି, ଯଦି ଆମେ ପ୍ରଶ୍ନ ବି ପଚାରୁ ତାଙ୍କୁ, ପ୍ରଭୁ ଏଗୁଡିକ କଣ ମୋ ପାଇଁ ଠିକ ହବ? ସେ ନିଶ୍ଚୟ ଉତ୍ତର ଦେବେ, ହଁ, ମୋର ପ୍ରତିଜ୍ଞା ତୁମମାନଙ୍କ ପାଇଁ ଠିକ ଅଛି। ତେଣୁ ଆମେ ବାକ୍ୟରେ ଯାହା କିଛି ସେ ପ୍ରଦାନ କରୁଛନ୍ତି ସେଥିରେ ସେ ହଁ ମାରି କହନ୍ତି, ମୁଁ ତୁମମାନଙ୍କ ସହିତ ଅଛି। ତେଣୁ ବିଶ୍ୱାସ ସହକାରେ ତାଙ୍କର ଆଜ୍ଞା ସବୁକୁ ପାଳନ କରିବାକୁ ହେବ। ତା ପୂର୍ବରୁ ଯଦି ଆମେ ଟିକେ ପାଠ କରିଛୁ, ଯେତେବେଳେ ଶିଷ୍ୟମାନେ କହୁଛନ୍ତି, ଗୁରୁ ଆପଣଙ୍କର ମା ଭାଇ ମାନେ ଆସିଛନ୍ତି, ଆତ୍ମା ମାନେ ଆସିଛନ୍ତି, କିଏ ମୋର ମା ଭାଇ? ଯୋଉମାନେ ମୋର ପିତା ଈଶ୍ୱରଙ୍କର ବାକ୍ୟକୁ ପାଳନ କରନ୍ତି ସେଇମାନେ ତ ମୋର ନିଜର ଲୋକ ନା। କିନ୍ତୁ ଏଇଠି ଆମେ ଦେଖୁଛୁ ଯେ ସେଇ ସ୍ଥାନରେ ମଧ୍ୟ ସେ ପିତା, ତାଙ୍କର ମାତା ଏବଂ ପରିଜନଙ୍କ ଠାରୁ ମଧ୍ୟ ଅଧିକ ଶିଷ୍ୟମାନଙ୍କୁ ଅଧିକ ସେ କଣ କରୁଥିଲେ ନା ପ୍ରେମ କରୁଥିଲେ। ଯୋଉ ପ୍ରେମରେ ସେ ନିମନ୍ତ୍ରଣ ଜଣେଇଲେ, ସେଇ ସ୍ଥାନରେ ତାଙ୍କର ଆତ୍ମୀୟ କେହି ନଥିଲେ, ସେଇ ସ୍ଥାନରେ ତାଙ୍କର ମା ବି ନଥିଲେ, ମାତ୍ର ଶିଷ୍ୟମାନେ ଥିଲେ। ଶିଷ୍ୟମାନଙ୍କୁ ସେ କହୁଛନ୍ତି, ଆସ ହ୍ରଦର ଆର ପାରିକି ଯିବା।
ଆଉ ଏଇ ସବୁ ଶବ୍ଦଟି ଯେତେବେଳେ ମୁଁ ପଢୁଥିଲି, ଆଉ ସେ ଯେତେବେଳେ ମାଥିଉ ତାର 11 ପର୍ବ 30 ପଦରେ ଯୀଶୁ କହିଲେ, ମୁଁ ଆସ ନା, ମୁଁ ନା ଡାକିଛି ନା, ଯଦି କଠିନ ହବ ଦେଖିବା, ଯଦି ସେ ରାସ୍ତାରେ କୌଣସି ପ୍ରକାର ସେଇ ଡଙ୍ଗା ମଧ୍ୟରେ କୌଣସି ବିପଦ ଆସିବ ଦେଖିବା, କିନ୍ତୁ ତୁମାନେ ମୋର ଏଇ ଆଦେଶ ବା ଆଜ୍ଞାକୁ ଯଦି ପ୍ରକୃତ ଅର୍ଥରେ ବୁଝିଛ, ଏହା ତୁମମାନଙ୍କର ବିଶ୍ୱାସ କରିବା ଉଚିତ ଯେ ମୁଁ ତୁମମାନଙ୍କ ସହିତ ଅଛି। ଏହା ହଉଛି ପ୍ରଥମ ବିଷୟ ଯାହାକି ପ୍ରଭୁଙ୍କର ଆଜ୍ଞା ବା ଆଦେଶକୁ ଆମମାନଙ୍କର ମାନିବାର କର୍ତ୍ତବ୍ୟ ଅଟେ। ଯେତେବେଳେ ଆମମାନେ ସେଇ ଆଜ୍ଞା ଗୁଡ଼ିକ ଶୁଣୁ, ଅନେକ ସମୟରେ ଆମମାନେ ଅବିଶ୍ୱସ୍ତ ହେଇପଡୁ, ବିଶ୍ୱାସ କରିପାରୁନା ଯେ ପ୍ରକୃତ ଅର୍ଥରେ କଣ ସେ ଆମ ସାଙ୍ଗରେ ରହିବେ। କାରଣ ଯେତେବେଳେ ଝଡ ଆସିଲା ଆଉ ନୌକାରେ ଯୀଶୁ ଶୋଇ ପଡିଥିଲେ, ଏସବୁ ଘଟଣା ଶିଷ୍ୟମାନଙ୍କୁ ଟିକେ ଚଲେଇ ଦଉଥିଲା, ତାଙ୍କର ବିଶ୍ୱାସକୁ ଟିକେ ଟଳଟଳ କରିଦଉଥିଲା। କିନ୍ତୁ ତଥାପି ଯେତେବେଳେ ସେ ବିଶ୍ୱାସ ଦୁର୍ବଳ ହେବା ସମୟରେ ଆଉ ପ୍ରଭୁ କିଭଳି କାର୍ଯ୍ୟ କଲେ ସେଇ ସମୟରେ ଆମମାନେ ସମସ୍ତେ ଜାଣିଛୁ। କିନ୍ତୁ ସେ ଆମ ସହିତ ସେ ରହିଥିବାରୁ, ଶିଷ୍ୟମାନଙ୍କ ସହିତ ରହିଥିବାରୁ, ସେ ସେମାନଙ୍କର ହାତ ଧରି ଉଠେଇବାର ପରମେଶ୍ୱର। ଆମେ ଯେତେବେଳେ ସାନ ସାନ ପିଲା ଥିଲୁ, ମୋ ନିଜ କଥା ମୁଁ କହେ, ସାଇକେଲ ଶିଖିବାକୁ ମତେ ବହୁତ ଇଚ୍ଛା ଥାଏ। ଆମର ପିଇସି ଥାଆନ୍ତି ଅନୁଗୁଳରେ, ଆଉ 5 ନମ୍ବର ପିଇସି, ମୋର 7ଟା ପିଇସି, ଆଉ ସେ ମତେ ନେଇକି ତାଙ୍କ ପାଖରେ ରଖିଥିଲେ ନବକୃଷ୍ଣ ଚୌଧୁରୀ ବା ବାପି ନମାଙ୍କର ସେ ଆଶ୍ରମରେ। ଆଉ ସେଇଠି ଗୋଟେ ହସ୍ପିଟାଲ ଥିଲା, ପିଇସି ସେଇ ସ୍ଥାନରେ କାର୍ଯ୍ୟ କରୁଥିଲେ। ପିଇସିଙ୍କ ପାଖରେ ଗୋଟେ ଲେଡିଜ ସାଇକେଲ ଥିଲା। ସେତେବେଳକୁ ମୋର ବୟସ ଜମା 6 କି 7 ବର୍ଷ। ଆଉ ମୁଁ ପିଇସିଙ୍କୁ କହୁଥାଏ, ପିଇସି ମତେ ଟିକେ ଦିଅ ନା, ତମ ସାଇକେଲ ଟିକେ ଦିଅ। ଆଉ ସେ ବହୁତ ବ୍ୟସ୍ତ ହେଇ ପଡନ୍ତି, ତୁ ଏଡ଼ିକି ଟିକେ ପିଲା, ଏତେ ବଡ ସାଇକେଲଟା ନେଇ କେମିତି ଯିବୁ, ଆଉ ରହ ମୁଁ ତୋ ସାଙ୍ଗରେ ଯାଉଛି। ଆଉ ଯେତେବେଳେ ପିଇସି ମୋ ସାଙ୍ଗରେ ବସି, ପୁରା ତ ବସି ପାରୁନଥାଏ, ହାଫ ପେଡାଲ ମାରିକି ଯେତେବେଳେ ମୁଁ ସାଇକେଲ ଶିଖିବା ଆରମ୍ଭ କଲି, ଦେଖିଲି ଧୀରେ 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 ମୁଁ ଟିକେ ଟିକେ ଚଲେଇ ଜାଣିଲି। ତାପରେ ଦିନେ ପିଇସିକୁ କହିଲି, ପିଇସି ତମେ ମତେ ଛାଡିଦିଅ, ଆଉ ଛାଡିଦିଅ, ଆଉ ମୁଁ କଣ କରିବି ନା ନିଜେ ନିଜେ ଚଲେଇବି। ଆଉ ସେଇ ସମୟରେ ପିଇସି ମତେ ତାଗିଦା କରି କହିଲେ, ସବୁ କରିବୁ, ମେନ ରୋଡ ଉପରକୁ ଯିବୁ ନାହିଁ, ଆଉ ସେଇ ପଡିଆ ଯୋଉଠି ଅଛି ଆଶ୍ରମର ପଡିଆ ତାରି ଭିତରେ ବୁଲେଇବୁ, କିନ୍ତୁ ଯିବୁ ନାହିଁ ସାମ୍ନାକୁ, ମେନ ରୋଡକୁ ଯିବୁ ନାହିଁ। ଟିକେ ମଜା ଲାଗିଲା, ବହୁତ ଭଲ ଲାଗିଲା। ପଡିଆରେ ବୁଲୁ ବୁଲୁ ଟିକେ ମେନ ରୋଡକୁ ଉଠିଗଲି। ଆଉ ଯେତେବେଳେ ମେନ ରୋଡକୁ ଉଠିଗଲି, ଆଉ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଲା। ସାଇକେଲ ସହିତ ଗୋଟେ ଗାଡି ଆସିଲା, ସେ ଗାଡିଆରେ କିଛି ପାଣି ବି ଥିଲା, କିନ୍ତୁ ଶୁଖିଲା, ବିଶେଷ ପାଣି ନଥିଲା, କିନ୍ତୁ ସେଇଠି ସିଧା ଯାଇକି ସେ ଗାଡିଆରେ ପଡିଲି। ଭାଗ୍ୟ ଭଲ, ଅନେକ ଥିଲେ ସେଇଠି, ଆରେ ଆରେ ଝିଅଟା ପଡିଗଲା କହିକି ସମସ୍ତେ ଦୌଡ଼ିଲେ ଆଉ ଉଠେଇଲେ। ଠିକ ସେଇଭଳି ଆମମାନଙ୍କର ବିଶ୍ୱାସ ଏତେ ଓଭର କନଫିଡେଣ୍ଟ ଆମେ ହେଇଯାଉ ଯେ ନାଇଁ ମୋର କିଛି ହବନି, କିନ୍ତୁ ଆମେ ପଡିଲେ ବି ଆମକୁ ଉଠେଇବା ପରମେଶ୍ୱର, ଆମମାନଙ୍କୁ ରକ୍ଷା କରିବା ପରମେଶ୍ୱର ଆମକୁ ଠିକ ଏଇଭଳି ଭାବରେ ରକ୍ଷା କରିଥାନ୍ତି। ତେଣୁ ଆମମାନେ ତାଙ୍କର ଆଜ୍ଞା ବା ପ୍ରତିଜ୍ଞା ପ୍ରତି ଯଦି ବିଶ୍ୱସ୍ତ ରହିଥାନ୍ତୁ, ହୁଏତ ମୁଁ ସେ ପିସିଙ୍କର ବାକ୍ୟରେ ଯଦି ବାଧ୍ୟ ହେଇଥାନ୍ତି, ମୁଁ ସେ ଗାଡିଆ ଭିତରେ ପଡିନଥାନ୍ତି। କିନ୍ତୁ ମୋର ବିଶ୍ୱାସ କରିବା ଉଚିତ ଥିଲା, ପିସି ମୋ ପାଇଁ ଯାହା କହୁଛନ୍ତି ତାହା ମୋ ପାଇଁ ଠିକ। ଆଉ ଠିକ ଦ୍ୱିତୀୟ ବିଷୟଟି ଦେଖିବା ଯେ ତାଙ୍କର ଯୋଉ ଆଜ୍ଞା ବା ଆଦେଶ ଆସ ବା ସେ ଯୋଉ ନିମନ୍ତ୍ରଣ କରୁଛନ୍ତି, ତା ଦ୍ୱିତୀୟ ବିଷୟଟାକୁ ଆମେ ଟିକେ ଚିନ୍ତା କରିବା। ଗୀତ ସଂହିତା ତାର 34 ପର୍ବ 19 ପଦରେ ସେ ଲେଖନ୍ତି, ଧାର୍ମିକର ବିପଦ ଅନେକ, ମାତ୍ର ସେ ସବୁରୁ ସଦାପ୍ରଭୁ ଉଦ୍ଧାର କରନ୍ତି। ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତି, ଯୁଦ୍ଧର ଭୟାବହତା, ପୁଣି ପାରିପାର୍ଶ୍ୱିକ ମଣ୍ଡଳୀ ଗୁଡ଼ିକର ବିଚ୍ଛିନ୍ନତା, ଏସବୁ ଯେତେବେଳେ ଆମେ ଚିନ୍ତା କରୁ, ପ୍ରକୃତରେ ଭୟଙ୍କର ସମୟ ମଧ୍ୟରେ ଯିବା ସମୟରେ ଗୀତ ରଚକ ଦାଉଦ ବଡ ସୁନ୍ଦର ସାନ୍ତ୍ୱନାର ଏଇ ଶବ୍ଦଟିକୁ ବ୍ୟବହାର କରନ୍ତି ଯେ ଯଦି ବା ସେମାନଙ୍କୁ ସେ ନିମନ୍ତ୍ରଣ କରୁଛନ୍ତି, ଆସ ହ୍ରଦର ଆରପାରିକି ଯିବା, ସେଇ ହ୍ରଦର ଆରପାରିରେ ହୁଏତ ତୁମ ପାଇଁ ବିପଦ ଅଛି, ଆଉ କିନ୍ତୁ ସେ ତୁମ ସାଙ୍ଗରେ ଅଛନ୍ତି ନା, ସେ ତୁମକୁ କେବେ ବି ଛାଡିବେ ନାହିଁ। ଆଉ ସେ ବିପଦ ଅନେକ ଥିଲେ ମଧ୍ୟ ତୁମକୁ ସେ ଉଦ୍ଧାର କରିବାର ପଥ ମଧ୍ୟ କାଢିଛନ୍ତି। ତେଣୁ ଖ୍ରୀଷ୍ଟଙ୍କ ସହିତ ଏଇ ଜଗତର ଯାତ୍ରା କରିବା ପଥ ମଧ୍ୟରେ ଅନେକ ଉଚ୍ଚ ନୀଚ, ଆବଡା ଖାବଡା, ଆଉ ବିଶେଷ ଭାବରେ ପଥୁରିଆ, କଣ୍ଟକ ଆଉ ସମତଳ ଇତ୍ୟାଦି ପ୍ରାନ୍ତର ମଧ୍ୟ ଦେଇକି ତାଙ୍କ ସହିତ ଆମମାନଙ୍କୁ ଯାତ୍ରା କରିବାକୁ ପଡିଥାଏ। ଆଉ ଯୋଉ ଯାତ୍ରା ଆମମାନଙ୍କ ନିମନ୍ତେ ଗୋଟେ ନିରାପଦ ଯାତ୍ରା ଥାଏ, କାହିଁକି ନା ଯୀଶୁ ଆମ ସଙ୍ଗରେ ଅଛନ୍ତି ବା ଆମମାନଙ୍କ ସହିତ ଆମର ପ୍ରିୟ ବନ୍ଧୁ ଅଛନ୍ତି, ଯିଏକି ଆମକୁ ସମସ୍ତ ବିପଦ, ସମସ୍ୟା, ଝଡ, ଭୟର ସମ୍ମୁଖୀନ ହେବା ସମୟରେ ସେମାନଙ୍କୁ ଉଦ୍ଧାର ମଧ୍ୟ କରିପାରନ୍ତି। ସେ ଯୋଉ ପ୍ରତିଜ୍ଞା କରିଛନ୍ତି ସେଥିପାଇଁ ଯିହୋଶୂୟ 1 ପର୍ବ ତାର 5 ପଦରେ ଯେମିତି ସେ କହିଲେ, ତୁମର ଯାବତ ଜୀବନ ତୁମ ସମ୍ମୁଖରେ କେହି ଠିଆ ହୋଇପାରିବ ନାହିଁ। ୟାଠୁ ବଡ ପ୍ରତିଜ୍ଞା ଆଉ କିଛି ନାହିଁ। ଆସ ହ୍ରଦର ଆରପାରିକି ଯିବାର କହିବାର ଅର୍ଥ, ଯଦି ବା ତୁମେ ଭାବୁଛ ସେଇ ସ୍ଥାନରେ ବିପଦ ଅଛି କିମ୍ବା ଜଳ ମଧ୍ୟରେ, ସେ ଲେକ୍ ମଧ୍ୟରେ ଅନେକ ବିପଦ ଅଛି, କିନ୍ତୁ ଆସ ଆମମାନେ ସେଇ ଆରପାରିକୁ ଆମମାନେ ଯାଉ, ହ୍ରଦର ଆରପାରିକୁ ଯାଉ। ସେ ପ୍ରତିଜ୍ଞା କରିଛନ୍ତି, ତୁମର ଯାବତ ଜୀବନ ତୁମ ସମ୍ମୁଖରେ କୌଣସି ବିପଦ ଆସି ଠିଆ ହେଇପାରିବନି। ହାଲେଲୁୟା। ଯାହାକୁ ଯେତେ ବୟସ, ପ୍ରଭୁ ଆମମାନଙ୍କୁ ଏଇ ସମସ୍ତ ପରିସ୍ଥିତି ମଧ୍ୟରେ ନବା ସମୟରେ ସେ ଗୋଟିଏ ଯୋଉ ପ୍ରତିଜ୍ଞା କରୁଛନ୍ତି, ସେ ପ୍ରତିଜ୍ଞା ଯୁକ୍ତ ବାକ୍ୟରେ ଯଦି ଆମର ଭରସା ଅଛି, ତାହା ହେଉଛି ଈଶ୍ୱରଙ୍କର ଆଜ୍ଞାର ପାଳନ କରିବା। ତାହା ହେଉଛି ଦ୍ୱିତୀୟ ଭାଗ, ଯେ ଆମମାନେ ପ୍ରତିଜ୍ଞା ଅନୁସାରେ ଆମ ସମ୍ମୁଖରେ କୌଣସି ବିପଦ ଆସିଲେ ବି ଆମମାନେ ଭୟ କରିବା ନାହିଁ, ଯଦି ବା ଆମମାନଙ୍କ ସମ୍ମୁଖରେ ଏସବୁ ଆସିବ। ଆଉ ଯେତେବେଳେ ଆମେ ଦେଖୁ ଉପସାଗର ମଧ୍ୟ ଦେଇ ଇସ୍ରାଏଲ ଯେତେବେଳେ ଆସୁଥିଲେ, ଆଉ ସେଇ ସମୟରେ ସେ କିଭଳି ଭାବେ ସେମାନଙ୍କୁ ରକ୍ଷା କଲେ, ଆଉ କିଭଳି ଭାବେ ସେ ଶୁଷ୍କ ସମୁଦ୍ର ମଧ୍ୟରେ ଶୁଷ୍କ ପଥକୁ ପ୍ରସ୍ତୁତ କଲେ, କିଭଳି ଭାବରେ ସେ ଯର୍ଦ୍ଦନର ସେଇ ଜଳ ଦୁଇ ଭାଗ ହୋଇ ଆଉ କିଭଳି ଭାବରେ ତାଙ୍କର ଲୋକମାନଙ୍କୁ ସେ କଢେଇ ଆଣିଲେ। ବିଶ୍ୱସ୍ତ ପରମେଶ୍ୱରଙ୍କର କୌଣସି ପ୍ରକାର ପରିବର୍ତ୍ତନ ନାହିଁ। ସେ ଯଦି ନିମନ୍ତ୍ରଣ କରିଛନ୍ତି ହ୍ରଦର ଆରପାରିକି ଯିବା, ଯେକୌଣସି ପରିସ୍ଥିତି ଥାଉ ନା କାହିଁକି, ସେ ଯଦି ମୋ ସହିତ ଆପଣମାନଙ୍କ ସହିତ ଅଛନ୍ତି, ଆମର ଭୟଭୀତ ହେବାର କୌଣସି କାରଣ ନାହିଁ। କେବଳ ଆମେ ଆରପାରିକୁ ଯିବା। ସେତେବେଳେ ଆମମାନଙ୍କର କର୍ତ୍ତବ୍ୟ ତାଙ୍କଠାରେ ଆମର ବିଶ୍ୱାସ କେତେ ଅଛି, କେତେ ଦୃଢ ଅଛି ନା ନାଇଁ, କେବଳ ଆମମାନେ ମୁଖରେ ସ୍ୱୀକାର କରୁଛୁ। ତାଙ୍କର ସେଇ ସମସ୍ତ ବିଶ୍ୱସ୍ତ କାର୍ଯ୍ୟ ଦେଖି ମଧ୍ୟ ଆମମାନଙ୍କର ବିଶ୍ୱାସ ହଉନି। ଆଉ ସେଇଭଳି ଭାବରେ ଆମେ ଯଦି ଆଚରଣ କରୁଛୁ, ପ୍ରଭୁ ଆମମାନଙ୍କୁ ଚେତେଇ ଦିଅନ୍ତି। ତୃତୀୟ ବିଷୟ ହଉଛି, ଆମମାନେ ଯେତେବେଳେ ଗୋଟିଏ ଷ୍ଟେପ ଆଗକୁ ବଢୁ, ଯେତେବେଳେ ନୌକା ଗୁଡିକ ଫିଟେଇ ଦେଲେ ଶିଷ୍ୟମାନେ, ଆଉ ସେତେବେଳେ ପଢି ଦେଇକି ଦେଖୁଛନ୍ତି ଯାତ୍ରା ପଥରେ ଏମିତି ତୋଫାନ ଆସିଲା, ତା ପ୍ରତିବନ୍ଧକ ସ୍ୱରୂପ ଆମମାନଙ୍କ ଜୀବନରେ ଯେତେବେଳେ ପ୍ରଭୁଙ୍କ ପାଇଁ ଗୋଟିଏ ପାଦ ଆମେ ବଢୁ, ଆମ ଜୀବନରେ ସେଇଭଳି ଭାବରେ ତୋଫାନ ଆସିକି ସମସ୍ୟାର ସେ ଖୁମ୍ବ ସଦୃଶ ଆମ ସମ୍ମୁଖରେ ସେ ଛିଡା ହେଇଯାଏ। ଆଉ ଯେତେବେଳେ ଛିଡା ହେଇଯାଇଥାଏ, ଠିକ ଗାଲିଲି ସମୁଦ୍ର କୂଳରେ ମଧ୍ୟ ସେଇ ପରିସ୍ଥିତି ହେଇଥିଲା, ଆମେମାନେ ସମସ୍ତେ ଜାଣିଛୁ। ଆଉ ସେ ଯେତେବେଳେ ସେ ନୌକା ଗୁଡାକ ଶିଷ୍ୟମାନେ ଫିଟେଇ ଦଉଥିଲେ, ମାତ୍ର ସେ ନୌକାରେ ଯେତେବେଳେ ସେ ଚାଲିବା ଆରମ୍ଭ କଲା, ଦେଖିଲେ ଯେ ସେ ତୋଫାନ ଯୋଉ ଆସୁଛି, ନୌକା ଭିତରେ ସବୁ ପାଣି ପଶିବାକୁ ଲାଗୁଛି, ନୌକା ଭିତରେ ସବୁ ପାଣି ପଶିବାକୁ ଲାଗୁଛି। କିନ୍ତୁ ତୋଫାନ ଦ୍ଵାରା କୌଣସି ନୌକା ସ୍ଥିର ହେଇକି ରହିଥିଲା ତା ନୁହେଁ, ମାତ୍ର ତା ଭିତରେ ମଧ୍ୟ ଜଳ ପ୍ରବେଶ କରିବା ଆରମ୍ଭ କଲା। ଝଡ ଆମମାନଙ୍କର ବାଧ୍ୟତା ଜୀବନର ଏକ ଅଂଶ ଅଟେ। ଝଡ ଆସିବାକୁ ଆମେ ଅନେକ ସମୟରେ ପ୍ରାର୍ଥନା କରିଥାଉ, ପ୍ରଭୁ ଏଇ ଦୁଃଖ, ଏଇ ଝଡ ମୋ ଜୀବନରେ, ମୋ ପରିବାର ଜୀବନରେ ନ ଆସୁ। କିନ୍ତୁ ଏଇଠି ଆମମାନଙ୍କୁ ସେଇ ଝଡ ମଧ୍ୟରେ ଈଶ୍ୱର ତାଙ୍କର ବାଧ୍ୟତାର ଜୀବନ ବିଷୟରେ ଆମମାନଙ୍କୁ ସତର୍କ। ଶିଷ୍ୟମାନେ ସେଦିନ ବାଧ୍ୟ ହେଇଥିଲେ, ଫିଟେଇ ଦେଇଥିଲେ ନୌକା ଗୁଡାକ। ଆସିଲା ଝଡ, ପାଣି ଯଦି ବା ଭର୍ତ୍ତି ହେଇଗଲା, ସେମାନେ ଯଦି ବା ଚିତ୍କାର କଲେ, ପ୍ରଭୁ ଆମେ ବୁଡିଗଲୁ, ତଥାପି ଆପଣ ଶୋଇଛନ୍ତି। ସେ ତ ମନୁଷ୍ୟ ନା, 100% ମ୍ୟାନ୍, ତାଙ୍କୁ ବି ନିଦ୍ରା ଲାଗୁଥିବ, କ୍ଳାନ୍ତ ଲାଗୁଥିବ। କଣ ସେ ସେଇଠି ଆମେ ଦେଖୁ ସୁନ୍ଦର କହୁଛନ୍ତି ଯେ ଆରେ ତୁମମାନଙ୍କର କଣ ଟିକେ ବିଶ୍ୱାସ ନାହିଁ? ଆମେ ସମସ୍ତେ ବିଷୟକୁ ସୁନ୍ଦର ଭାବରେ ଜାଣିଛୁ, କିନ୍ତୁ ତାଙ୍କର ଯୋଉ କଲିଂ ଥିଲା, ଆସ ହ୍ରଦର ଆରପାରିକି ଯିବା, ଏଇ ସମୟ ବାଦେ ଯୋଉ ସମସ୍ତ ଘଟଣା ଘଟି ଯାଉଛି, ଆମମାନଙ୍କର ବିଶ୍ୱାସକୁ ବୃଦ୍ଧି କରିବା ପାଇଁ ପ୍ରଭୁ ଥରକୁ ଥର ଥରକୁ ଥର ଏସବୁ ଭିତର ଦେଇ ତାଙ୍କ ଶିଷ୍ୟମାନଙ୍କୁ ଦୃଢ କରିବା ସମୟରେ, ପରବର୍ତ୍ତୀ ସମୟରେ ଆମମାନେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ଶିଷ୍ୟା ଭାବରେ ରହିଛୁ, ଆମମାନଙ୍କୁ ମଧ୍ୟ ସେଇଭଳି ଭାବରେ ପ୍ରତିଟି ପ୍ରତିବନ୍ଧକ ଉପରେ ବିଜୟ ଲାଭ କରି ଯାତ୍ରା କରିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି ନିଶ୍ଚିତ ଭାବରେ। ସେଥିପାଇଁ ଅନେକ ଦୁର୍ବଳ ଆମମାନଙ୍କ ମଧ୍ୟରେ ମଧ୍ୟ ବିଶ୍ୱାସୀ ଅଛୁ, ଯେଉଁମାନେ କି କୌଣସି ଗୋଟେ ଝଡ଼ ବା ତୋଫାନ ଆସିଗଲେ, ଗୋଟେ ପ୍ରତିବନ୍ଧକ ଆସିଗଲେ ଅସ୍ଥିର ହୋଇ ପ୍ରଭୁଙ୍କୁ ଅନେକ ସମୟରେ ଆମକୁ ପ୍ରଭୁ ଆଉ ଆମ ପାଖରେ ନାହାନ୍ତି, ସେ ବୋଧେ ଆମକୁ ପରିତ୍ୟାଗ କରିଦେଲେ। କିନ୍ତୁ ନାଇଁ ମୋର ପ୍ରିୟମାନେ, ବିଶ୍ୱାସୀ ମାନେ ଯେତେବେଳେ ଏଇ ସମସ୍ତ ଚିନ୍ତାର ଉପଯୁକ୍ତ ଭାବନାକୁ ସେମାନେ ଗ୍ରହଣ କରନ୍ତି, ଆଉ ସେତେବେଳେ ମାଥିଉ ତାର 13 ପର୍ବ 20 ପଦ 21 ପଦରେ ଆମେ ଯେତେବେଳେ ଦେଖୁଛୁ, ସେ ବୁଣାଳୀର କଥା ପୁନର୍ବାର ସେଠି ମଧ୍ୟ ଲେଖାଯାଇଛି, ବାକ୍ୟ ଶୁଣି ଆନନ୍ଦରେ ତାହା ଗ୍ରହଣ କରେ, କିନ୍ତୁ ତାର ଚେର ନ ମାଡ଼ିବାରୁ କ୍ଷଣକାଳ ମାତ୍ର ସେ ସ୍ଥିର ହୋଇକି ରହେ। ତାପରେ କଣ କରେ ନା ସମସ୍ତ ମାନେ ବାକ୍ୟ ସକାଶେ ସେ କ୍ଲେଶ ଯେତେବେଳେ ଆସେ, ସେ କଣ କରେ ନା ସେଇ କ୍ଷଣି ବିଘ୍ନ ପାଇଁ ସେ ଡରିଯାଏ।
ଆଉ ସେଇ ଜଣକ ସେଇ ବୁଣା ଯାଇଥିବା ପଥୁରିଆ ଭୂମି ସଦୃଶ। ସେଇଥିପାଇଁ ମୁଁ କହିଲି ପ୍ରାରମ୍ଭରେ ଯେ ଆମେ କିଭଳି ଶୁଣୁଛୁ, ସାବଧାନ। ବହୁତ ବାକ୍ୟ ଶୁଣୁଛୁ, କିନ୍ତୁ ଆମମାନଙ୍କର ଜୀବନ ସେ ପ୍ରାକ୍ଟିକାଲ ଲାଇଫ ଭିତରକୁ ଯଦି ଆମମାନେ ପ୍ରକୃତ ପ୍ରବେଶ କରିଛୁ, ତେବେ ପ୍ରଭୁ ଆମମାନଙ୍କ ସାଙ୍ଗରେ ଯେ ଅଛନ୍ତି ଆମମାନଙ୍କୁ ଅନୁଭବ କରିବାକୁ ହବ। ଅଳ୍ପ କ୍ଷଣ କାଳ ପାଇଁ ବିଶ୍ୱାସ ନାହିଁ। ଯଦି ବିଶ୍ୱାସ କରିଛୁ, ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବିଶ୍ୱାସରେ ଦୃଢ ରହିବା, ଯାହା କିଛି ପରିସ୍ଥିତି ହେଇଯାଉ। ତେଣୁ ପ୍ରକୃତ ବିଶ୍ୱାସୀ ସବୁବେଳେ ସଦାପ୍ରଭୁଙ୍କର ବାକ୍ୟ ଉପରେ ହିଁ ନିର୍ଭର କରେ, ଆଉ କାହା ଉପରେ ନୁହେଁ। ତାର ଆସ୍ଥା ଥାଏ ଯେ ପ୍ରଭୁ ନିଶ୍ଚୟ ସେ ମୋ ସାଙ୍ଗରେ ଅଛନ୍ତି। କାରଣ ପ୍ରଥମ କରିନ୍ଥୀ ତାର 10 ପର୍ବ 13 ପଦରେ ପ୍ରେରିତ ପାଉଲ କହନ୍ତି, ମନୁଷ୍ୟ ପ୍ରତି ଯେଉଁ ପ୍ରକାରର ସ୍ୱାଭାବିକ ପରୀକ୍ଷା ସ୍ୱାଭାବିକ, ତା ଛଡା ସେ ଅନ୍ୟ କୌଣସି ପରୀକ୍ଷାରେ ତୁମମାନଙ୍କ ପ୍ରତି ଘଟେଇବେ ନାହିଁ। ଏଟା ହଉଛି ତାଙ୍କର ଗୋଟେ ସୁନ୍ଦର ଯୋଜନା ଯେ ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ଯୋଉଟା କମନ, ତା ଛଡା ଅନ୍ୟ କୌଣସି ପରୀକ୍ଷା ତୁମମାନଙ୍କ ପ୍ରତି ଘଟିବ ନାହିଁ। କିନ୍ତୁ ଈଶ୍ୱର ବିଶ୍ୱାସ, ସେ ତୁମମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପଡିବାକୁ ଦେବେ ନାହିଁ, ମାତ୍ର ଯେଉଁମାନେ ସହ୍ୟ କରିପାରିବେ। ଏଥିପାଇଁ ପରୀକ୍ଷା ଘଟିବା ସମୟରେ ସେ ଉଦ୍ଧାରର ପଥ ମଧ୍ୟ ସେ ପ୍ରସ୍ତୁତ କରିଦେଇଥାନ୍ତି, ରକ୍ଷା କରିବାର ପଥ ମଧ୍ୟ ସେ ପ୍ରସ୍ତୁତ କରିଦେଇଥାନ୍ତି। ଏଣୁ କୌଣସି ପରିସ୍ଥିତିରେ ଆମେ ବିଚଳିତ ହେବାନି। ଏ ବିଶ୍ୱାସରେ ଏହା ଲକ୍ଷଣ ନୁହେଁ। ମାତ୍ର ପ୍ରେରିତ ତାର 14 ପର୍ବ 22 ପଦ ଅନୁସାରେ ପୁଣି ସେ କହୁଛନ୍ତି, ସେ ପୁଣି ସେ ସ୍ଥାନମାନଙ୍କରେ ଶିଷ୍ୟମାନଙ୍କୁ ସେ କଣ କଲେ ନା, ସେ ଝଡ଼ ଭିତରେ ସ୍ଥିର କରୁଛନ୍ତି, ଧୀର ଦଉଛନ୍ତି, ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରୁଛନ୍ତି। ବର୍ଷ ବର୍ଷ ଧରି ଜୁମର ବା ଗୁଗଲ ମିଟ୍ର ଏ ସେବା କାର୍ଯ୍ୟ ଦୁର୍ବଳ ବିଶ୍ୱାସୀ ମାନଙ୍କୁ ଏକ ଆଶ୍ୱାସନା, ଭରସା ଦେଇଛି। ଆଉ ମୁଁ ମଧ୍ୟ ବହୁତ ଉପକୃତ ହେଇଛି। ଆଉ ଯଦ୍ୱାରା କି ମୋର ଦୃଢ ବିଶ୍ୱାସ ଯେ ପ୍ରଭୁ ଜୀବନର ଶେଷ ଅନ୍ତିମ ମୁହୂର୍ତ୍ତ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଝଡ଼ ମଧ୍ୟରେ ସେ କହୁଛନ୍ତି, ଚାଲେ, ହ୍ରଦର ଆରପାରିକି ଚାଲେ, ଆଉ ନିମନ୍ତ୍ରଣ ଯାହା ଜଣାନ୍ତି, ମୁଁ ତୋ ସାଙ୍ଗରେ ଅଛି। ଅର୍ଥାତ୍ ମୋର ନିଶ୍ଚିତ ବୋଧ ଯେ ଯୀଶୁ ବା ପ୍ରଭୁ ମୋ ସାଙ୍ଗରେ। ଚତୁର୍ଥରେ ଆମେ ଯେତେବେଳେ ସେ ପଠିତ ଅଂଶକୁ ଟିକେ ଦେଖୁଛୁ, ଯୀଶୁ ଗୋଟେ ସୁନ୍ଦର ବିଷୟ ଲେଖାଯାଏ ଯେ ଯୀଶୁ ଶୋଇ ପଡିଥିଲେ। ପରମେଶ୍ୱର କିପରି ଆପଣମାନଙ୍କୁ ଶିଷ୍ୟମାନଙ୍କୁ ତୋଫାନ ମଧ୍ୟରେ ଛାଡି ଦେଇ ସେ ଶୋଇପଡିବେ? ଏଟା ତ ଇମ୍ପସିବଲ କଥା, ଜମା ପସିବଲ ନୁହେଁ। କାରଣ ଯୋଉ ସ୍ଥାନରେ ଯୀଶୁ ଅଛନ୍ତି, ସେଇ ସ୍ଥାନରେ କୌଣସି ପ୍ରକାର ଭୟ ନାହିଁ। ସେଥିପାଇଁ ଗୀତ ସଂହିତା 121 ଯେତେବେଳେ ଆମେ ଟିକେ ମନେ ପକେଇ ଦଉ, ସେଇ ସମସ୍ୟା ଯେତେବେଳେ ସମୟରେ ସେ ଦେଖାଯାଏ ଯେ ସେ ତୁମକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ। ଦେଖ ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ଏଇ ବିଷୟଟାକୁ ଅନେକ ସମୟରେ ଆମେ ପାଶୋରି ଯାଉ, କିନ୍ତୁ ଶିଷ୍ୟମାନେ ସେଇଦିନ ତାଙ୍କୁ ବଡ ଜୋରସୋର କରି ହଲେଇ କହୁଛନ୍ତି, କଣ ଶୋଇପଡିଲ? ଆମେ ଏଡେ ମଲୁ ଗୁରୁ, ତୁମେ କଣ ଶୋଇଛ? କିନ୍ତୁ ସେ ଭୁଲିଗଲେ ଯେ ପ୍ରଭୁ ତାଙ୍କର ପ୍ରତିଜ୍ଞାତ ବାକ୍ୟ ଯାହା ଦେଇଛନ୍ତି, ସେ କେବେ ଘୁମାନ୍ତି ନାହିଁ କିମ୍ବା ନିଦ୍ରା ଯିବେ ନାହିଁ। ଅନେକ ସମୟରେ ଭାବୁ, ମୋ ଜୀବନରେ, ମୋ ପରିବାର ଜୀବନରେ, ମୋ ସମାଜ ଜୀବନରେ, ମୋ ମାନବିକ ଜୀବନରେ ଏଇ ସବୁ ସମସ୍ୟା ଅଛି, ପ୍ରଭୁ ତୁମେ କେଉଁଠି ଅଛ? କହୁଛନ୍ତି, ଆରେ ତୁ ଏତେ ନିଶ୍ଚିନ୍ତ କେମିତି ହଉଛୁ? ଭାବୁଛୁ କି ମୁଁ ଶୋଇପଡିଛି କି? ନିଶ୍ଚୟ ମାନସିକ ମନୁଷ୍ୟ ଭାବରେ ଜଗତରେ ଯେତେବେଳେ ପ୍ରଭୁ ଥିଲେ, ତାଙ୍କୁ ବି ଭୋକ ଲାଗୁଥିଲା, ତାଙ୍କୁ ବିଶ୍ରାମ ଆବଶ୍ୟକ ହଉଥିଲା, କିନ୍ତୁ ସେ ଆତ୍ମାରେ ସଦା ସର୍ବଦା ଜାଗ୍ରତ ଥିଲେ। ତାଙ୍କର ପଲ ପ୍ରତି, ତାଙ୍କର ମେଷମାନଙ୍କ ପ୍ରତି ସେ ସଦା ସଦାବେଳେ ଜାଗ୍ରତ ଥିଲେ, ଆଉ ସେ ଶୋଇ ପଡି ନଥିଲେ କିମ୍ବା ସେ ଘୁମଉ ନଥିଲେ। ତେଣୁ ପ୍ରଭୁ ଆମମାନଙ୍କୁ ସେଇ ଚତୁର୍ଥ ପାଠ୍ୟାଂଶ ଆମେ ଦେଖୁଛୁ, ସେ ସୁନ୍ଦର ଭାବେ ସେ ତୁମକୁ ରକ୍ଷା କରନ୍ତି, ସେ କେବେ ବି ଘୁମେଇବେ ନାହିଁ କି ନିଦ୍ରା ଯିବେ ନାହିଁ। ତେଣୁ ଆମମାନେ ଦେଖୁ, ଆମମାନଙ୍କର ବିପଦ, ସମସ୍ୟା, ରୋଗ, ବ୍ୟାଧି ଯାହା କିଛି ଆମମାନଙ୍କ ଜୀବନରେ ଆସେ ନା କାହିଁକି, ସେ ସବୁ କିଛିକୁ ଦେଖନ୍ତି, ସବୁ କିଛି ସେ ଶୁଣନ୍ତି। ଗତକାଲି ଯେତେବେଳେ ମୁଁ ଆମମାନଙ୍କର ରାୟଗଡ଼ାରୁ ପ୍ରମୋଦ ଗୁରୁ ଆସିଛନ୍ତି, ଆଉ ମକର ବାସାଇରେ ତାଙ୍କର ଉଦ୍ଦୀପନା ସଭା ହଉଥିଲା। ମୋ ଗୃହରେ ଗୋଟେ ନନ୍ ଖ୍ରୀଷ୍ଟିଆନ ପରିବାର ଅଛନ୍ତି, ତାଙ୍କର ଗୋଟେ ଛୋଟ ପୁଅଟି ଅଛି, 14 ବର୍ଷର ପୁଅଟି, ତାକୁ ସିକଲିଂ ବେମାରୀ। କିନ୍ତୁ ସେ ଯେତେବେଳେ ବି ମୁଁ ଚର୍ଚ୍ଚ ବାହାରିବି କିମ୍ବା ମୁଁ ତା ସହିତ ମୋର ଭେଟ ହବ, ଗୋଟିଏ ପ୍ରଶ୍ନ ସେ ମତେ ପଚାରେ, ଆଈ, ମୁଁ ଭଲ ହେଇଯିବି ତ? ପ୍ରଭୁ ସେଇଠି ସେ ସୁସମାଚାର ଦ୍ୱାରକୁ ମତେ ଖୋଲି ତା ସହିତ ତାକୁ ସାନ୍ତ୍ୱନାର ବାଣୀ ଦଉ ଦଉ, ହଁ ବାପା, ତୁ ଯଦି ଯୀଶୁ ବାପାଙ୍କ ଉପରେ ବିଶ୍ୱାସ କରୁଛୁ, ନିଶ୍ଚୟ ତୁ ଭଲ ହବୁ। ତୁ ପ୍ରାର୍ଥନା କର, ମୁଁ ବି ତୋ ପାଇଁ ପ୍ରାର୍ଥନା କରୁଛି। କାଲି ମଧ୍ୟ ଠିକ ସେଇଭଳି ଭାବରେ ଆସିଲା, ଦୌଡ଼ି ଆସିଲା, ମୋ ହାତଟିକୁ ଧରି ଦେଇ କହୁଛି, ଆଈ, ଆଈ, ମୁଁ ଭଲ ହେଇଯିବି ତ? ତାର ଗୋଟିଏ ଗୋଡ ଲିମ୍ପିଂ କରୁଛି, ତା ନାଁ ହଉଛି ସାମୁ। ଆଉ ତା ପାଇଁ ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରେ ଯେ ଆପଣମାନେ ମଧ୍ୟ ତା ପାଇଁ ପ୍ରାର୍ଥନା କରନ୍ତୁ, କାରଣ ସେ ମଧ୍ୟ ବିଶ୍ୱାସ କରେ ପ୍ରାର୍ଥନାର ଶକ୍ତି ଅଛି ଆଉ ନିଶ୍ଚୟ ପ୍ରଭୁ ପ୍ରାର୍ଥନା ଶୁଣିବେ। ଆଉ ଏତେ ଛୋଟ ପିଲା, ଆଉ ତାର ସେଇ ସମସ୍ତ ବିଷୟକୁ ପ୍ରଭୁ ଦେଖୁଛନ୍ତି, ଶୁଣୁଛନ୍ତି, ଜାଣୁଛନ୍ତି। କିନ୍ତୁ ମତେ ଆଉ ଆପଣମାନଙ୍କୁ ସେ ସୁଯୋଗ ଦେଇ କହୁଛନ୍ତି, ଆସ ହ୍ରଦର ଆରପାରିକି ଯିବା। ହ୍ରଦର ଆରପାରିରେ ଯୋଉ ଭୟଙ୍କର ବିଷୟ ଥିଲା, ସେ ଭୟଙ୍କର ଆଶ୍ଚର୍ଯ୍ୟ କର୍ମ ଆମେ ଶୁଣିଛୁ ଏବଂ ଜାଣିଛୁ, ପାଠ ମଧ୍ୟ କରିଛୁ। କିନ୍ତୁ ଆମର ଚତୁଃପାର୍ଶ୍ୱ ଥିବା ଲୋକମାନଙ୍କ ବିଷୟ ଯଦି ଚିନ୍ତା କରୁ, ପଞ୍ଚମ ବିଷୟକୁ ଆମେ ଯିବା। ଲୂକ 8 ପର୍ବ ତାର 24 ପଦରେ ଯୀଶୁଙ୍କ ନିକଟକୁ ଯାଇ ତାଙ୍କୁ ଉଠେଇ କହୁଛନ୍ତି, ହେ ଗୁରୁ, ହେ ଗୁରୁ, ଆମେ ମରୁ। ଆମେ ଭୁଲି ଅଛି, ସେଇମାନେ ସେତେବେଳେ ଭୁଲିଗଲେ ଯେ ଯୀଶୁ ଦେହବନ୍ତ ହେଇକି ଆସିଛନ୍ତି, ବାକ୍ୟ ଦେହବନ୍ତ ହେଇକି ସେମାନେ ତାଙ୍କ ନିକଟରେ ଅଛନ୍ତି। ସେ ବାକ୍ୟ ଜୀବନ୍ତ, ଜୀବନ୍ତ ଈଶ୍ୱର ଥାଉ ଥାଉ ସେମାନେ କହୁଛନ୍ତି ଆମେ ମରୁ। ଏଇଟା ହିଁ ସେଇଦିନ ଯୀଶୁଙ୍କୁ ବହୁତ କଷ୍ଟ ଦେଇଥିଲା। ଆଉ ବିଶ୍ୱାସୀ ମାନଙ୍କର ତୋଫାନ ରୂପୀ ସମସ୍ୟା ଯେତେବେଳେ ସେମାନେ ଗତି କରୁଥାନ୍ତି, ସେତେବେଳେ ଆଉ ସେମାନେ ପରମେଶ୍ୱରଙ୍କ ପ୍ରତ୍ୟେକ ବାକ୍ୟ ଉପରେ ନିର୍ଭର କରିବା ଆବଶ୍ୟକ ରହିଥାଏ। ମୋ ପ୍ରିୟମାନେ, ଆମମାନେ ହ୍ରଦର ଆରିପାରକୁ ଯିବା ପାଇଁ ନିଶ୍ଚୟ ପ୍ରସ୍ତୁତ ହେଇସାରିଛୁ। ଆମମାନଙ୍କ ଜୀବନକୁ ପ୍ରଭୁ ମୁକ୍ତ କରିସାରିଛନ୍ତି। ନୌକା ଗୁଡିକ ଆମମାନଙ୍କର ପ୍ରଭୁଙ୍କର ସେ ମହାଦରିଆରେ ଆମମାନଙ୍କର ଜୀବନ ରୂପ ସେ ଛୋଟ ଡଙ୍ଗାଟି ଯେତେବେଳେ ଆମମାନେ ମେଲି ଦେଇଛୁ, କହିଛୁ କି ପ୍ରଭୁ ତୁମେ ତ ମୋର ମଙ୍ଗଧାରୀ, ତୁମେ ମତେ ବାହି ନବ, ଏଇ ଭରସା ବିଶ୍ୱାସ ଯଦି ମୋର ଅଛି, ତେବେ ନିଶ୍ଚିତ ଭାବରେ ମୋର ଦୃଢ ବିଶ୍ୱାସ ରହିବା ଆବଶ୍ୟକ। ମତେ ଆଉ ତାଙ୍କୁ ବାରମ୍ବାର ବିରକ୍ତ କରିବାର ନାହିଁ, ତାଙ୍କୁ ପଚାରିବାର ନାହିଁ। ଆସୁ ଦୁଃଖ ସମସ୍ୟା କିଛି ନାହିଁ, ମୋର ଯୀଶୁ ମୋ ସାଙ୍ଗରେ ଅଛନ୍ତି। ପ୍ରତ୍ୟେକ ବିଶ୍ୱାସୀ ମାନେ ସେ ବାକ୍ୟ ରୂପୀ ଈଶ୍ୱରଙ୍କ ନିକଟରେ ନିର୍ଭର କରିବା ଆବଶ୍ୟକ। ମୋର ପ୍ରିୟମାନେ, ଆମେ ଅନେକ ସମୟରେ ବାକ୍ୟ ଶୁଣୁଛୁ, ପଢୁଛୁ, ପାଠ କରୁଛୁ, କହୁଛୁ, ସବୁ କରୁଛୁ, କିନ୍ତୁ ଆମର ବିଶ୍ୱାସର କର୍ମ ନାହିଁ। ଟିକେ ଟିକେ ଆମେ ଦୁର୍ବଳ ହେଇଯାଉଛୁ। ମାତ୍ର ସେଇ ସମୟରେ ପ୍ରଭୁ ଆମକୁ ବଳିଷ୍ଠ କରି କହନ୍ତି ଯେ ତାଙ୍କ ଠାରେ ସବୁବେଳେ ଆମେ ନିର୍ଭରଶୀଳ ହେବା, ତାଙ୍କ ପାଇଁ ଆମେ ବଞ୍ଚିବା। କାରଣ ଆମେ ଜାଣୁ ହ୍ରଦର ସେପାରିରେ ଯୋଉ ଘଟଣା ହବ ତାହା ଆମମାନଙ୍କ ପାଇଁ ହୁଏତ ଭୟଙ୍କର ହେଇପାରେ, କିନ୍ତୁ ସେଇ ଘଟଣା ମଧ୍ୟ ସୁସ୍ଥିର କରିବାର ପରମେଶ୍ୱର ଯଦି ସେଇଦିନ ସେ ଗରାସ ଅଞ୍ଚଳରେ କାର୍ଯ୍ୟ କରିପାରିଲେ, ଆଜି ମୋ ଜୀବନରେ ଆପଣମାନଙ୍କ ଜୀବନରେ ସେ କାର୍ଯ୍ୟ କାହିଁକି କରିପାରିବେ ନାହିଁ? ତେଣୁ ତାଙ୍କର ପ୍ରତିଜ୍ଞା ସମକୁ ଉଚ୍ଚାରଣ କରୁ କରୁ ଯଦି ଆମେ ପ୍ରତିଦିନ ଜୀବନ କାଟିବା, ପ୍ରତି ପ୍ରଭାତରେ ଆମେ ସେଇ ଶକ୍ତିକୁ ମାଗିବା, ପ୍ରଭୁ ଆମମାନଙ୍କୁ ସେଇ ଶକ୍ତି ଦେଇ ସେ ପବନ ପ୍ରବଳ ତୋଫାନକୁ ଧମକ ଦେଲା ପରି ଆମ ଜୀବନର ସବୁ ବିଷୟକୁ ସେ ଧମକ ଦେଇ ଦୂର କରିବା ପରମେଶ୍ୱର, ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପରମେଶ୍ୱର, ଆମମାନଙ୍କ ପ୍ରାର୍ଥନା ଶୁଣିବା ପରମେଶ୍ୱର। ହାଲେଲୁୟା। ଷଷ୍ଠରେ ଆମେ ଦେଖୁ, ଯଦି ଆମେ ପରମେଶ୍ୱରଙ୍କର ମହିମା ଦେଖିବାକୁ ଇଚ୍ଛା କରୁ, ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କ୍ରିୟା। କାଲି ଜଣେ ଭଉଣୀ ତାଙ୍କ ସାକ୍ଷ୍ୟ ଦେଇ କହୁଥିଲେ, ଏଇଭଳି ଗୋଟେ ସମୟ ଆସିଲା ସେ ବଡ ନିରାଶ ହେଇ ପଡିଲେ। ଆଉ ଯେତେବେଳେ ନିରାଶ ହେଇ ପଡିଲେ, ସେ କହୁଥାନ୍ତି ଯେ ମୁଁ ଖାଲି ପ୍ରଭୁଙ୍କୁ ପ୍ରାର୍ଥନା କରୁଥାଏ, ପ୍ରଭୁ ମତେ ଏତିକି ବିଷୟ ଆବଶ୍ୟକ ଅଛି, ଏତିକି ବିଷୟ ତୁମେ ମତେ ଟିକେ ଦେଇଦିଅ। ଆଉ ଯେତେବେଳେ ସେ ସମ୍ପୂର୍ଣ୍ଣ ଘର ଦ୍ୱାର ଯେତେବେଳେ ସେ ଝାଡୁଛନ୍ତି, ଦେଖୁଛନ୍ତି, କିଛି ପାଉନାହାନ୍ତି, କିନ୍ତୁ ଯୋଉଠି ସ୍ଥାନରୁ ସେ ଝାଡୁଛନ୍ତି, ଦେଖୁଛନ୍ତି, ସେଇ ସ୍ଥାନରେ ପୁନର୍ବାର ପ୍ରଭୁ ସେ ସଜଳ କୂପ ଦେଖିଲା ପରିଆ ଆଗା ଠିକ ତାଙ୍କୁ ଦେଖେଇଦେଲେ। ଆଉ ସେ ସାକ୍ଷ୍ୟ ଦେବା ସମୟରେ ମୁଁ ଭାବୁଥିଲି, ପ୍ରକୃତରେ ଈଶ୍ୱରଙ୍କର ମହିମାକୁ ସେ ବ୍ୟକ୍ତ କରିବା ପାଇଁ ଯାଇ ତା ସାକ୍ଷ୍ୟ ମାଧ୍ୟମରେ ସେ ଖାଲି ଗୌରବ କରିବାକୁ ଲାଗିଲା ଯେ ପ୍ରଭୁ ଆମର ପ୍ରାର୍ଥନା ଶୁଣି ପାରନ୍ତି, ତାଙ୍କର ମହିମାକୁ ସେ ଦେଖିବାକୁ ଦିଅନ୍ତି, କାରଣ ସେ ସର୍ବଶକ୍ତିମାନ। ସାରା ବିଶ୍ୱକୁ ସେ ବ୍ରହ୍ମାଣ୍ଡକୁ ଯିଏ ସୃଷ୍ଟି କରିଛନ୍ତି, ଯିଏ ନିୟନ୍ତ୍ରଣାଧୀନ ରଖିଛନ୍ତି, ତାହା ଆମ ନିକଟରେ ସେ ପ୍ରକାଶ କରିବା ପାଇଁ ଚାହାନ୍ତି। ସେଦିନ ଶିଷ୍ୟମାନଙ୍କ ନିକଟରେ ତାହା ପ୍ରକାଶନ କରିବା ପାଇଁ ସେ ଯତ୍ନବାନ ଥିଲେ। ମାତ୍ର ଶିଷ୍ୟମାନଙ୍କ ଏତାଦୃଶ ତାଙ୍କୁ କଷ୍ଟ ଦଉଥିଲା। ମୋ ପ୍ରିୟମାନେ, ତାଙ୍କୁ କଷ୍ଟ ଦଉଥିଲା। ତେଣୁ ପରମେଶ୍ୱରଙ୍କର ମହିମା ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖି ତାଙ୍କର ଗୌରବ କରୁ କରୁ ସାକ୍ଷ୍ୟ ବହନ କରିବା ପାଇଁ ସେଇଦିନ ହୁଏତ ଶିଷ୍ୟମାନଙ୍କୁ ବହୁତ ବିଳମ୍ବ ଲାଗିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ସାହସିକ ହେଲେ। ସେଥିପାଇଁ ଗୀତ ସଂହିତା 50 ପର୍ବ ତାର 15 ପଦରେ ଯେପରି ଲେଖାଯାଏ, ପୁଣି ସଙ୍କଟ ଦିନରେ ଆମକୁ ଡାକ, ସଙ୍କଟ ଦିନରେ ଆମକୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା ଆଉ ତୁମ୍ଭେ ଆମ୍ଭର ମହିମା ପ୍ରକାଶ କରିବ। ହାଲେଲୁୟା। ଯଦି ମୋ ଜୀବନରେ, ଆପଣମାନଙ୍କ ଜୀବନରେ ଏ ସମସ୍ତ ଆସିଛି, ତେବେ ଆମେ କାହାକୁ ଡାକ ଛାଡିବା? କୌଣସି ମନୁଷ୍ୟକୁ କି, କୌଣସି ସାହି ପଡ଼ିଶା, କୌଣସି ମଣ୍ଡଳୀ କି, କୌଣସି ବିଶ୍ୱାସୀ ମାନଙ୍କୁ? ନାହିଁ। ତାଙ୍କ ଠାରେ କେବଳ ଆମେ ଡାକିବା। ଆମେ ତାଙ୍କୁ ଡାକଟିଏ ପକେଇଲେ ତାଙ୍କ କର୍ଣ୍ଣ ଆମ କଥା ଶୁଣିବା ପାଇଁ ପୁରା ସବୁବେଳେ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ସମସ୍ତଙ୍କୁ ନିୟନ୍ତ୍ରଣକାରୀ ପିତା ପରମେଶ୍ୱର, ସେ କଣ ମୋ କଥା ଆପଣମାନଙ୍କ କଥା ଶୁଣିବେ ନାହିଁ? ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଯୋଉମାନେ ଆମେ ପ୍ରଭୁଙ୍କ ପଛରେ ଚାଲିଛୁ ମୋର ପ୍ରିୟମାନେ, ଯୋଉମାନେ ତାଙ୍କର ଇଚ୍ଛା ସାଧନ କରିବା ଉଦ୍ଦେଶ୍ୟରେ ଏଇ ସହଭାଗିତା, ଯୋଉ ସହଭାଗିତା କି ବହୁତ ବହୁମୂଲ୍ୟ, ଦୁର୍ମୂଲ୍ୟ, ଆଜି କେତେ ଲୋକମାନେ ଏଇ ସୁଯୋଗ ପାଇଲେ ମଧ୍ୟ ଅବହେଳା କରନ୍ତି। ସେମାନେ ଆକୁ ବିଶେଷ ଜ୍ଞାନ ମନେ କରନ୍ତିନି। ହଁ, ମୁଁ ଉଠିବା ସକାଳୁ ପ୍ରାର୍ଥନା ଶୁଣିବା, କିଏ ଗୋଟେ କଣ ବାକ୍ୟ କହିଦବ, କିନ୍ତୁ ପ୍ରତିଦିନର ଯୋଉ ଆତ୍ମିକ ମାନ୍ନା ବା ଆହାର ବା ଶକ୍ତି ବା ଉର୍ଜା ଯାହା ବି କହି ଆମମାନଙ୍କ ଚିନ୍ତାରେ ଆସେ, ଏଇ ସ୍ଥାନରୁ ମିଳେ। ହେଉଛି ଜୀବନ୍ତ ବାକ୍ୟ। ଈଶ୍ୱରଙ୍କର ସଙ୍ଗତି ମଧ୍ୟରେ ଯେତେବେଳେ ଆମେ ଥାଉ, ଈଶ୍ୱରଙ୍କ ସହଭାଗିତା ମଧ୍ୟରେ ଯେତେବେଳେ ଥାଉ, ତାଙ୍କର ମହିମା ଆମେ ଯେତେବେଳେ ଦେଖୁ ଅନ୍ୟମାନଙ୍କ ନିକଟରେ ତାହା ପ୍ରକାଶ କରୁ। ଆମେ ଜାଣୁନା ଆଜି ଦିନ ପାଇଁ ଆମ ପାଇଁ କଣ ଅଛି, ଆମେ କେମିତି ଚାଲିବା, କୋଉଠିକି ଯିବା, କିନ୍ତୁ ଗୋଟିଏ ବିଷୟ ଜାଣୁ, ସେ ଆମ ସହିତ ଅଛନ୍ତି। ସପ୍ତମ ବିଷୟ କହି କହିବା ପାଇଁ ଯାଉଛି, ପରମେଶ୍ୱର ଆପଣାର ଶକ୍ତିଯୁକ୍ତ କାର୍ଯ୍ୟ ଯେତେବେଳେ ଆମମାନଙ୍କ ଜୀବନରେ କରି ସେ ମହିମା ପ୍ରକାଶ କରନ୍ତି, ସେତେବେଳେ ଆମମାନେ ଅନୁଭବ କରୁଥାଉ। ଶିଷ୍ୟମାନେ ସେଦିନ ଅନୁଭବ କଲେ, ସେ ଅନୁଭୂତି ମଧ୍ୟରେ ସେମାନେ ଗଲେ। ଡଙ୍ଗାରେ ନିଶ୍ଚୟ ଝଡ଼ ଆସିଲା, ଜଳ ପଶିଲା, ସୁସ୍ଥିରତା ହେଲା। ପରବର୍ତ୍ତୀ ସମୟରେ ସେମାନେ ସେଇ ଗାଲିଲିର ସେ ଗରାସୀ ଅଞ୍ଚଳକୁ ଗଲେ, ସେଠାରେ ମଧ୍ୟ ସେ କାର୍ଯ୍ୟ ଦେଖିଲେ। ଗୋଟେ ଅନୁଭୂତି ମଧ୍ୟରେ ସେମାନେ ଯାଇ ପରବର୍ତ୍ତୀ ସମୟରେ ସେ ସାକ୍ଷ୍ୟକୁ ଅନ୍ୟମାନଙ୍କ ନିକଟରେ, ଈଶ୍ୱରଙ୍କର ମହିମାକୁ ସେମାନେ ଅନ୍ୟମାନଙ୍କ ନିକଟରେ ପ୍ରକାଶ କଲେ। ମୁଁ ଏବଂ ଆପଣମାନେ ବର୍ଷ ବର୍ଷ ଧରି ପ୍ରଭୁଙ୍କର ସେବା କାର୍ଯ୍ୟରେ ନିୟୋଜିତ ଅଛୁ। ବର୍ଷ ବର୍ଷ ଧରି ପ୍ରଭୁଙ୍କର ସେ ବାକ୍ୟକୁ ଆମେ ଶୁଣଉଛୁ। ବର୍ଷ ବର୍ଷ ଧରି ଆମମାନଙ୍କ ସାକ୍ଷ୍ୟକୁ ବନ୍ଦ। କେତେ ଜଣଙ୍କୁ ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ କରାଇଛୁ? କେତେ ଜଣ ଆସୁଛନ୍ତି ପ୍ରଭୁଙ୍କର ସେ ଜୀବନ୍ତ ବାକ୍ୟ ନିକଟକୁ? କେତେ ଜଣ ଈଶ୍ୱରଙ୍କ ସେ ନିମନ୍ତ୍ରଣକୁ ରକ୍ଷା କରୁଛନ୍ତି? କେତେ ଜଣ କହୁଛନ୍ତି ହଁ ପ୍ରଭୁ ଡାକିଛନ୍ତି ଏଇ ଦୁଃଖ ରୂପ ହ୍ରଦକୁ ପାରି କରିବା ପାଇଁ, ଝଡ଼ ରୂପ ହ୍ରଦକୁ ପାରି କରିବା ପାଇଁ। ହୁଏତ ସେଇ ହ୍ରଦରେ ଅନେକ ଜଳଜନ୍ତୁ ଥାଇପାରନ୍ତି, ବିପଦ ଥାଇପାରେ, ଝଡ଼ ଥାଇପାରେ, କିନ୍ତୁ ମୁଁ ଯେ ସେମାନଙ୍କ ସହିତ ଅଛି, ତାଙ୍କ ସେ ଅନୁଭୂତି ଯଦି ଆଜି ଅଛି, ତେବେ ନିଶ୍ଚିତ ଭାବରେ ସେମାନେ ସେଇ ଆରପାରିରେ ପହଞ୍ଚିବାର ଶକ୍ତି ପାଇବେ, ସାମର୍ଥ୍ୟ ପାଇବେ। କାରଣ ଶକ୍ତିଯୁକ୍ତ କାର୍ଯ୍ୟ ହିଁ ଆମକୁ ତାଙ୍କ ମହିମା ପ୍ରକାଶ କରିବା ପାଇଁ ସୁଯୋଗ ଦେଇଥାଏ। ଯେପରି ଆମେ ଆତ୍ମିକ ଭାବରେ ଆହୁରି ଦୃଢ ହେବା, ଆହୁରି ସ୍ଥିର ହେବା, ସେଥିପାଇଁ ତ ଏଇ ସମସ୍ତ ଆୟୋଜନ ପ୍ରଭୁ କଲେ। ଯାଇପାରୁନୁ ଅଫଲାଇନରେ, ଅନେକ ସମୟ ଅଫଲାଇନରେ ଆମେ ନିରବ, କିନ୍ତୁ ପ୍ରଭୁ ଗୋଟିଏ ପଥ ନିଶ୍ଚୟ ଉନ୍ମୁକ୍ତ କଲେ। ଆଉ ଏଇ ବର୍ତ୍ତମାନର ଆମମାନଙ୍କର ବୈଜ୍ଞାନିକ ଯୁଗରେ ଏଇ ସବୁ ଟେକ୍ନୋଲୋଜି ଦ୍ଵାରା ପ୍ରଭୁ ଆମମାନଙ୍କୁ, ମୁଁ ଜାଣେନି ବିନୟ ଭାଇଙ୍କୁ ମୁଁ କେବେ ସାମ୍ନାସାମ୍ନି ଦେଖିନି, ଆଉ ବୀରେନ୍ଦ୍ର ଭାଇଙ୍କୁ ବି ଦେଖିନି, ମଧୁମିତା ଭଉଣୀକୁ ବି ମୁଁ ଦେଖିନି, କାହାକୁ ଏଇ ଜୁମରେ ଦେଖିନି, କିନ୍ତୁ ଆମମାନଙ୍କୁ ଏକ ପ୍ରେମର ସୂତ୍ରରେ ବାନ୍ଧି ଆମମାନଙ୍କୁ ପରସ୍ପରକୁ ଏକାଠି କରି ପ୍ରଭୁ କହିଲେ, ଚାଲ ନା ସେ ସିଓନ ଦେଶ ହ୍ରଦକୁ ପାରି ହେଇ ସେ ସ୍ଥାନକୁ ଯିବା। ତୁମମାନଙ୍କ ପାଇଁ ଯୋଉ ଆଶ୍ଚର୍ଯ୍ୟ ମହତ କାର୍ଯ୍ୟ ଗୁଡ଼ିକ ତୁମେ ତୁମ ଜୀବନରେ ଯଦି ଅନୁଭୂତି ପାଇଛ, ତେବେ ଅନ୍ୟମାନଙ୍କ ନିକଟରେ ସେୟାର କର, କାରଣ ମୁଁ ତୁମମାନଙ୍କର ସହିତ ଅଛି। ଆଜି ବିନଷ୍ଟ ପ୍ରାୟ ଲୋକମାନଙ୍କର ସଂଖ୍ୟା ବୃଦ୍ଧି ପାଇ ଚାଲିଛି। ଏ ଜଗତରୁ ସେମାନେ ମୃତ୍ୟୁ ଲାଭ କରୁଛନ୍ତି, ସେମାନଙ୍କ ନିକଟରେ ସୁସମାଚାର ପହଞ୍ଚି ନାହିଁ। ସେଥିପାଇଁ ମୁଁ ଏବଂ ଆପଣମାନେ ଦାୟୀ। ଆମେ ସେମାନଙ୍କ ପାଇଁ ବୋଝଗ୍ରସ୍ତ ଭାବେ ପ୍ରାର୍ଥନା କରିପାରୁନୁ। ହଜାର ହଜାର ଲୋକ ପ୍ରତିଦିନ ଚାଲି ଯାଉଛନ୍ତି, କିନ୍ତୁ ଆମମାନଙ୍କ ପ୍ରଭୁ ଯେଉଁ ସୁନ୍ଦର ଭାବରେ ଆମମାନଙ୍କ ସହିତ ରହି ଆମମାନଙ୍କୁ ସେଇ ଉତ୍ସାହ ପ୍ରଦାନ କରନ୍ତି, ହ୍ରଦର ଆରପାରିକି ଚାଲ, ମୁଁ ତୁମମାନଙ୍କର ସହିତ ରହିବି। ପ୍ରଭୁଙ୍କର ସେଇ ସୁଗନ୍ଧିଯୁକ୍ତ ସମସ୍ତ ବିଷୟକୁ ଆମ ଜୀବନରେ ଯଦି ଧାରଣ କରିଛୁ, ତେବେ ସେତେବେଳେ ଆମେ ଗାଇପାରିବା, ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର। ଏଇ ସାକ୍ଷ୍ୟ ନେଇ ଅନେକଙ୍କୁ ପ୍ରଭୁଙ୍କର ଆଡ଼କୁ ଆଣିବା ପାଇଁ ଆମ ପ୍ରତ୍ୟେକଙ୍କୁ ପ୍ରଭୁ ମାଧ୍ୟମ କରନ୍ତୁ, ତାଙ୍କ ଗୌରବ ସେ ରକ୍ଷା କରନ୍ତୁ। ଏଇ ଅଳ୍ପ ଅଂଶ ଉପରେ ଆଶୀର୍ବାଦ କରନ୍ତୁ। ସମୟ ଯଦି ବି ଅଧିକ ହେଇଥିବ କ୍ଷମା କରିବେ। Thank you very much. Over to Charita. Praise the Lord.
Praise the Lord. Hallelujah.
Praise the Lord. ଆସୁ ଆମେ ପ୍ରାର୍ଥନା କରିବା ଶୁଣିଥିବା ବାକ୍ୟ ନିମନ୍ତେ।